କାର୍ତ୍ତିକ ମାସର ଶେଷ ଦିନରେ ଦେଖିବାକୁ ମିଳିଛି ଅଲୌକିକ ଦୃଶ୍ୟ। ମୁରୁଜରେ ପଡ଼ିଥିଲା ଜଗନ୍ନାଥଙ୍କର ଚିତ୍ର, କିନ୍ତୁ କିଛି ଘଣ୍ଟା ପରେ ସ୍ଥାନ ବଦଳିଗଲା ପଡ଼ିଥିବା ପ୍ରଭୁ ଜଗନ୍ନାଥଙ୍କ ଚିତ୍ର। ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଘୁଞ୍ଚିଲା ପ୍ରଭୁ ଜଗନ୍ନାଥଙ୍କ ମୁରୁଜ ପଡ଼ିଥିବା ଚିତ୍ର। ସେ ଜଗତର ନାଥ ଜଗନ୍ନାଥ, ତାଙ୍କର ଲୀଳା ଅପାର। ଯିଏ ଯେପରି ଭକ୍ତିର ସହ ଡାକନ୍ତି, ସେ ସେମିତି ଶୁଣିଥାନ୍ତି। ଭକ୍ତଙ୍କ ଭକ୍ତିରେ ସେ ବିମୋହିତ ହୋଇଯାଆନ୍ତି। ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ଓ ବିଦୁରର ଶାଗ ଭଜା ଖାଇ ସେ ସାରା ଜଗତକୁ ଭକ୍ତିର ଶକ୍ତିକୁ ଜଣାଇଛନ୍ତି। ତେବେ କାର୍ତ୍ତିକ ମାସର ପଞ୍ଚୁକରେ ସମସ୍ତେ ମୁରୁଜ ପକାଇଥାନ୍ତି। ନାନା ପ୍ରକାରର ରଙ୍ଗରେ ଭିନ୍ନ ଭିନ୍ନ ମୁରୁଜ ପକାଯାଏ। ମୁରୁଜରେ ପଡ଼ିଥିଲା ଜଗନ୍ନାଥଙ୍କର ଚିତ୍ର, କିନ୍ତୁ ଏହି ଚିତ୍ର କିଛି ଘଣ୍ଟା ପରେ ସ୍ଥାନ ବଦଳି ଯାଇଥିଲା। ଏଭଳି କିଛି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ରାଣୀହାଟ ତେଲିସାହି ଅଞ୍ଚଳରେ।
ମୁଁ ସବୁଦିନ ଯେମିତି ମୁରୁଜ ପକାଏ, ସେମିତି ଆଜି ସକାଳ 6:30 ବେଳେ ମୁରୁଜ ପକେଇଥିଲି। ଆଉ ବି ତାପରେ ମୁଁ ଆସିନି। 2ଟା ବେଳକୁ ଯେତେବେଳେ ଆସିକି ଦେଖିଲେ, ସେତେବେଳେ ଠାକୁର ସିଏ ନାନା ଆସିଥିଲେ ଆଉ ମୋ ଖୁଡ଼ି ଆସିଥିଲେ ଛାତ ଉପରକୁ। ସିଏ ଦେଖିଲା ବେଳକୁ ଠାକୁର ଘୁଞ୍ଚିକି ଆଉ ଗୋଟେ ଜାଗାକୁ ଯାଇଛନ୍ତି ଭାରି, ତାଙ୍କ ଭୋଗ ଫୁଲ ସବୁ ବି ଯାଇଛନ୍ତି। ସେଇଆକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଠାକୁରଙ୍କର ଏମିତି ହଠାତ୍ ଆସିକି ଆବିର୍ଭାବ ହେବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
ପ୍ରଭୁ ଜଗନ୍ନାଥଙ୍କ ମୁରୁଜ ଚିତ୍ରର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବର୍ତ୍ତନ ଦେଖି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ମଝିରେ ଗୋଲ ଭିତରେ ପ୍ରଭୁ ଜଗନ୍ନାଥଙ୍କ ମୁରୁଜରେ ଚିତ୍ର ଥିଲାବେଳେ ପରେ ପରେ ଏହା କିପରି ଗୋଟେ କଡ଼କୁ ଆସିଯାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରୁଛି। ଏହି ଦୃଶ୍ୟ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି।
ସକାଳେ ସବୁଦିନ ଯେମିତି ମୁରୁଜ ପକାଇବା, ସେମିତି ସେ ପକେଇକି ଯାଇଥିଲେ। ଆମେ ଆସିଲୁ ସକାଳେ, ମୁଁ ବି ଦେଖିଛି ଯେମିତି ଇଏ ସେମିତି ଠାକୁର ଥିଲେ। ତାପରେ ଆମେ କପଡ଼ା ନେବା ପାଇଁକି ଆସିଲୁ 2ଟା 2:30 ବେଳକୁ। ଆସିକି ଦେଖିଲା ବେଳକୁ, ଜଷ୍ଟ ଆସିକି ପହଞ୍ଚିଛି, ନଜରଟା ପଡ଼ିଗଲା ସେଇଠିକି। ମୁଁ କହିଲି, କ'ଣ ଏମିତି କ'ଣ ଦେଖାଯାଉଛନ୍ତି? ମୋ ଦେହ ପୁରା ଇଏ ହେଇଗଲା। ମୁଁ କହିଲି, ଡାକିଲି, ମୁଁ କହିଲି, ମାଇଁ ମାଇଁ, ତୁମେ ଦୌଡ଼ିକି ଆସ, ଦେଖିବ, ଆସିଲ ଟିକେ ଆଗ, କ'ଣ ଏମିତି ଦେଖାଯାଉଛନ୍ତି, ତୁମେ ଟିକେ ଦୌଡ଼ିକି ଆସ। ସେତେବେଳକୁ ଡାକିଲି, ସମସ୍ତେ ଆସିଲେ। ମୁଁ କହିଲି, ତୁମେ ଯାଅ, ଘର ଲୋକଙ୍କୁ ସମସ୍ତଙ୍କୁ ଡାକିକି ଆଣ, ସମସ୍ତେ ଦେଖିବେ। ସମସ୍ତେ ଆସିକି ଦେଖିଲେ। ତାପରେ ତ ଜଣେ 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 ସମସ୍ତେ ଆସୁଛନ୍ତି ଦେଖିବା ପାଇଁକା।
ଆମେ ତ ସକାଳେ ବୋହୂ ମୁରୁଜ ପକେଇଥିଲେ, ଆଉ 3ଟା ବେଳେ ଯେତେବେଳେ ଲୁଗା ତୋଳିବାକୁ ଆଇଲ, ଆଉ ଗୋଟେ ବୋହୂ ଦେଖିଲା, କହିଲା, ଦେଖି ମାଇଁ, ଆସିଲେ ଦେଖିବ କେମିତି ଠାକୁର କ'ଣ ଘୁଞ୍ଚି ଯାଇଛନ୍ତି ସିଆଡ଼କୁ। ସବୁ ସମସ୍ତେ ଆମେ ଦୌଡ଼ା ଦୌଡ଼ି ଘର ଯେତେବେଳେ ପରିବାର ଆସିଛ, ଦେଖିଲା ବେଳକୁ ମାନେ ଦେହ ଟାଙ୍କି ଦେଲା ସତରେ, ମାନେ ତାଙ୍କ ଭୋଗ ସହ ସେ ଘୁଞ୍ଚି ଯାଇଛନ୍ତି। ଦେଖିକି ତ ସେ ଥରା ଉଠିଲା। ସମସ୍ତେ ସାହିରୁ ସମସ୍ତେ ଆସିକି ଦେଖିକି ବି ଆଶ୍ଚମ୍ବିତ ହେଇଯାଉଛନ୍ତି ଆଉ।
ଭାବର ଠାକୁର।
ହଁ, ଆମେ ସକାଳେ ବି ଜୟ ଜଗନ୍ନାଥ ଦେଖିକିରି ଟିକେ କାଳିଆକୁ ଆମେ ଏତେ ଭିଡ଼ରେ ଟିକେ ଦେଖିପାରିଲୁନି। ସେ 3ଟା ବେଳକୁ ଆସିଲା ବେଳକୁ ସତରେ ଆଜି କାଳିଆ ଆମକୁ ଦର୍ଶନ ଦେଇଦେଲେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।